ତ ଆପଣ ଯେତେବେଳେ ଗୋଟେ ଲିଟରେଚର ବା ସାହିତ୍ୟ ଲେଖନ୍ତି, ସେତେବେଳେ ତା ଭିତରେ ଯୁକ୍ତି ଖୋଜନ୍ତି, ମୂଲ୍ୟବୋଧ ଖୋଜନ୍ତି, ନା ତାକୁ କେବଳ ଗୋଟେ ଲିଟରେଚର ଆଙ୍ଗେଲରେ ଦେଖନ୍ତି? ଘଟଣା କେମିତି ଘଟିଛି, କର୍ଣ୍ଣ ହିରୋ କି ଭିଲେନ୍, ଆକୁ ପ୍ରମାଣ କରିବା ପାଇଁ ଆପଣ ଚେଷ୍ଟା କରନ୍ତି, ନା ତା ଅରିଜିନାଲ ଫର୍ମରେ ଯାହା ଘଟିଥିଲା ତାକୁ ଲିଟରେଚର ଦୃଷ୍ଟିଭଙ୍ଗୀରେ ଦେଖନ୍ତି, ସାହିତ୍ୟିକ ମୂଲ୍ୟବୋଧରେ ଦେଖନ୍ତି?
ମୁଁ ସାହିତ୍ୟକୁ କେବେ ହେଲେ କେବଳ ସାହିତ୍ୟ ଭାବରେ ଦେଖେ ନା। ମୁଁ ସାହିତ୍ୟ ପଢ଼ିବା ସମୟରେ ତା ଭିତରେ ହଜିଯାଏ, କେତେବେଳେ କାନ୍ଦେ, କେତେବେଳେ ହସେ, କେତେବେଳେ ଖୁସି ହୁଏ, କେତେବେଳେ ସ୍ୱପ୍ନ ଦେଖେ। ସମ୍ପୂର୍ଣ୍ଣ ଭାବରେ ସାହିତ୍ୟରେ ନିଜକୁ ହଜେଇ ଦିଏ। ଆପଣ ପୌରାଣିକ ସାହିତ୍ୟ ବିଷୟରେ କୁହନ୍ତୁ, ଯଦି ବାଲ୍ମୀକି ରାମାୟଣ ଦେଖିବେ, ଅଗ୍ନି ପରୀକ୍ଷା ସେଇ ଭାବନାର ସୃଷ୍ଟି। ଯଦି ବାଲ୍ମୀକି ରାମାୟଣ ପଢ଼ିବା ସମୟରେ ମୁଁ କେବଳ ବାଲ୍ମୀକି ରାମାୟଣକୁ ଏକ ଉନ୍ନତ ସାହିତ୍ୟ ଭାବରେ ଦେଖିଥାନ୍ତି, ତେବେ କଦାଚିତ ସୀତାଙ୍କର ଏକ ନାରୀ ହିସାବରେ ତାଙ୍କ ହୃଦୟର କଷ୍ଟ, ତାଙ୍କ ବେଦନାକୁ ମୁଁ କଦାଚିତ ଅନୁଭବ କରିନଥାନ୍ତି। ଯଦି ଆପଣଙ୍କର ପୁରୁରବା ଉର୍ବଶୀଙ୍କର କାହାଣୀ ବିକ୍ରମ ଉର୍ବଶୀ ପଢ଼ିବା ସମୟରେ ମୁଁ କେବଳ ତାକୁ ଗୋଟିଏ ମହାନ ଲିଟରେଚର ହିସାବରେ ଦେଖିଥାନ୍ତି, ତେବେ କଦାଚିତ ଗୋଟିଏ ନାରୀ ଉର୍ବଶୀ ଯେତେବେଳେ ପ୍ରେମିକା ଥିଲେ ଆଉ ଔଶିନରୀ ପତ୍ନୀ ଥିଲେ, ଦୁଇ ଜଣଙ୍କ ମନର ଭାବ, ଯଦି ଗୋଟେ ପୁରୁଷ ପତ୍ନୀ ଥାଉ ଥାଉ ଆଉ ଗୋଟେ ପ୍ରେମିକା ନେଇଆସୁଛି, ଔଶିନରୀଙ୍କ ମନର ଭାବ, ସେଇ ସମୟରେ ଅତ୍ୟନ୍ତ ପ୍ରେମରେ ଥିବା ଉର୍ବଶୀ ତାଙ୍କର ମନର ଭାବକୁ ମୁଁ କଦାଚିତ ଲେଖିପାରିନଥାନ୍ତି। ଆଉ ସୂର୍ଯ୍ୟପୁତ୍ର କର୍ଣ୍ଣ ଚୟନ କରିବାର ଓନ୍ଲି କାରଣ ଏଇଟା ଥିଲା ଯେ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍। କର୍ଣ୍ଣ ଠିକ୍ କି ଭୁଲ ଆପଣ କେମିତି କହିବେ? କର୍ଣ୍ଣଙ୍କର 100 ଭୁଲ ଥାଇପାରେ। ସେମିତି ଦେଖିବା ପାଇଁ ଗଲେ ସୂର୍ଯ୍ୟପୁତ୍ର କର୍ଣ୍ଣରେ ମେନସନ୍ ଅଛି କ'ଣ କ'ଣ ଭୁଲ କରିଛନ୍ତି ପାଣ୍ଡବଗଣ। ଜୟଦ୍ରଥ ହତ୍ୟା ପାଣ୍ଡବଗଣଙ୍କ ଦ୍ୱାରା ଅନେକାଂଶରେ ବହୁଳ ଭାବରେ ବହୁତ କିଛି ଭୁଲ କରାଯାଇଛି।
ତେଣୁ କର୍ଣ୍ଣ ଅଧର୍ମୀଙ୍କ ସାଙ୍ଗରେ ଥିଲେ ବୋଲି ଆମେ କେମିତି କହିବା?
ଦେଖନ୍ତୁ, ମହାଭାରତ ଉପରେ ଏଗେନ୍ ଆପଣ ପ୍ରଶ୍ନବାଚୀ ଲଗାଉଛନ୍ତି, ଏବେ ଆପଣ ଗୋଟେ ବହି
ନାଇଁ, ମୁଁ ସେ କଥା କହୁନି, ମୁଁ ଜଷ୍ଟ ସିମ୍ପଲ୍ ବୁଝିବା ପାଇଁ ଚେଷ୍ଟା କରୁଛି। ତ ସେଇଠି ଯେତେବେଳେ
ମହାଭାରତର ସବୁଠାରୁ ବଡ଼ ଅଧର୍ମ ଥିଲା ଦ୍ରୌପଦୀଙ୍କ ବସ୍ତ୍ରହରଣ। ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିବା ପ୍ରତ୍ୟେକ ପୁରୁଷ ଅଧର୍ମୀ। ଆପଣ ଯଦି ଅଧର୍ମର ସଂଜ୍ଞା ଖୋଜୁଛନ୍ତି, ତେବେ ଗୋଟିଏ ସଂଜ୍ଞା ଦ୍ରୌପଦୀଙ୍କ ବସ୍ତ୍ରହରଣ। ଯଦି ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ନ ହେଇଥାନ୍ତା, ତାହେଲେ ଅଧର୍ମ ଧର୍ମର ନିକିତିରେ ଦୁଇ ଜଣଙ୍କୁ ତଉଲା ଯାଇଥାନ୍ତା। ଯାହାର ଭାର ଅଧିକ ହେଇଥାନ୍ତା ସେ ଜିତିଥାନ୍ତା, ଯାହାର ଭାର କମ୍ ହେଇଥାନ୍ତା ସେ ହାରିଥାନ୍ତା। କିନ୍ତୁ ଗୋଟିଏ ଜାଗାରେ କୌରବମାନେ ସମ୍ପୂର୍ଣ୍ଣ ଭାବରେ ହାରିଗଲେ, ସେଟା ଥିଲା ଦ୍ରୌପଦୀଙ୍କର ବସ୍ତ୍ରହରଣ। ନାରୀର ଅପମାନ ଜନିତ ଅଧର୍ମ ଠାରୁ ବଡ଼ ଅଧର୍ମ ସଂସାରରେ ଆଉ କିଛି ନାହିଁ।
ତ ଯିଏ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲେ, କର୍ଣ୍ଣ ସେଇମାନଙ୍କ ସାଙ୍ଗରେ ରହିବା ତାଙ୍କର ଭୁଲ ଥିଲା।
ସବୁଠୁ ବଡ଼ ଦୋଷ ଥିଲା।
ତେଣୁ ଆପଣ ସୂର୍ଯ୍ୟପୁତ୍ର କର୍ଣ୍ଣ ଲେଖିଲା ବେଳେ କର୍ଣ୍ଣଙ୍କୁ ହିରୋ ଦୃଷ୍ଟିରେ ଦେଖୁଛନ୍ତି ନା ଭିଲେନ୍ ଦୃଷ୍ଟିରେ ଦେଖୁଛନ୍ତି?
ପ୍ରଥମ ଭାଗରେ ଯେତେବେଳେ କର୍ଣ୍ଣଙ୍କ ବିଷୟରେ ଲେଖିଛି, ସେତେବେଳେ ମୋ ଆଖିରେ ଲୁହ ଆସିଯାଇଛି, କାରଣ କର୍ଣ୍ଣଙ୍କର ଜନ୍ମ, କର୍ଣ୍ଣଙ୍କର ସଂଘର୍ଷ, କର୍ଣ୍ଣଙ୍କର ବଳିଦାନ, କର୍ଣ୍ଣଙ୍କର ନୈତିକତା, ଏସବୁ ମୋତେ ବହୁତ ବହୁଳ ଭାବରେ ପ୍ରଭାବିତ କରିଛି। କିନ୍ତୁ ଯେଉଁ ସମୟରେ ଆପଣଙ୍କର ସଭା ପର୍ବକୁ ମୁଁ ଆସିଛି ମହାଭାରତର, ଯେତେବେଳେ କର୍ଣ୍ଣ ସପୋର୍ଟ କରିଛନ୍ତି ଦ୍ରୌପଦୀଙ୍କର ବସ୍ତ୍ରହରଣକୁ ଦୁର୍ଯ୍ୟୋଧନର ଦୁଶାସନର ସହିତ, ସେ ସମୟରେ ମୋତେ କର୍ଣ୍ଣଙ୍କ ପ୍ରତି ବହୁତ ରାଗ ଲାଗିଛି। ପୁଣି ଯେତେବେଳେ କର୍ଣ୍ଣଙ୍କ ସହିତ ଯୁଦ୍ଧ ହେଇଛି ମହାଭାରତରେ, ଯେତେବେଳେ କର୍ଣ୍ଣ ଆଉ ଅର୍ଜୁନଙ୍କର ଯୁଦ୍ଧ ହେଇଛି ଏବଂ କୃଷ୍ଣ ସମ୍ପୂର୍ଣ୍ଣ ଭାବରେ ଅର୍ଜୁନଙ୍କୁ ସପୋର୍ଟ କରିଛନ୍ତି ଏବଂ ଛଳରେ କର୍ଣ୍ଣଙ୍କୁ ମରାଯାଇଛି, ସେତେବେଳେ ପୁଣି ଥରେ କର୍ଣ୍ଣଙ୍କ ପାଇଁ ହୃଦୟ ବିଦାରିତ ହେଇଛି। Mix feeling.
କେତେ ଦିନ ଲାଗେ ଆପଣଙ୍କୁ ଲେଖିବା ପାଇଁ ଏ ବହି?
କହିଲେ ତ କିଛି ବହି ଲାଗେ 15 ଦିନ, କିଛି ବହି ମାସେ, କିଛି ବହି ବର୍ଷେ, ଡିପେଣ୍ଡ କରେ।
ଆପଣ ବହୁତ ରିସର୍ଚ୍ଚ କରନ୍ତି?
ପଢ଼େ, ପଢ଼ିବାକୁ ଭଲ ପାଏ।
ହଁ, ଆଉ ବେଶୀ ଏଇ ପୁରାଣ ଆଉ ରୀତି ଯୁଗର ସାହିତ୍ୟକୁ ନେଇ ଆପଣ ବହି ଲେଖ?
ପୁରାଣ ସାହିତ୍ୟ ମୋତେ ଭଲ ଲାଗେ ବହୁତ, ପଢ଼ିବା ପାଇଁ ଭଲ ଲାଗେ, ଲେଖିବା ପାଇଁ ବି ଭଲ ଲାଗେ। ଆଧୁନିକ ସାହିତ୍ୟରେ ମଧ୍ୟ ରୁଚି ରହିଛି, କିନ୍ତୁ ପୁରାଣ ସାହିତ୍ୟ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ।
ପୁରାଣ ସାହିତ୍ୟ ଏଇ ଗୋଟେ ବହୁତ ଡିଫିକଲ୍ଟ ଏରିଆ, ଅର୍ଥାତ୍ ପୁରାଣକୁ ବହୁତ
କାରଣ ପୁରାଣ ସାହିତ୍ୟରେ ଆପଣ ଦେଖିବେ, ଯଦି ଗୋଟେ ଜାଗାରେ କେଉଁଠି ଟିକେ ଟିକେ ଏପଟ ସେପଟ ବି ହେଇଗଲା, ସେଠି ଅନେକ ପ୍ରଶ୍ନବାଚୀ ଆସିବ, because this is most explored part of literature.
ପୁରାଣ ସାହିତ୍ୟକୁ ନେଇ ଏକବିଂଶ ଶତାବ୍ଦୀରେ ବହୁତ ଗୁଡ଼ିଏ ବହି ଲେଖା ହେବ, କାବ୍ୟ ଏବଂ ତା'ର ଉଦାହରଣ ସବୁ ରଖାଯିବ, ତାକୁ ନେଇ ଭଲ ଭଲ ବହି ଲେଖାଯିବ। ବହୁତ ଭଲ କାମ ଆପଣ କରୁଛନ୍ତି ବନସ୍ମିତା। ତ ଏଇ ପାଠକ ଆପଣଙ୍କର କେତେ କେତେ ଲୋକ ପଢ଼ୁଛନ୍ତି ୟାକୁ ସବୁ?
ଓଡ଼ିଆ ସାହିତ୍ୟ ଲୋକ ଆଜିକାଲି ସମୟରେ this is a modernization society, ଯେଉଁଠିକି ଲୋକମାନେ ବହି ପଢ଼ିବାକୁ କମ୍ ଭଲ ପାଉଛନ୍ତି, ଶୁଣିବାକୁ ଅଧିକ ଭଲ ପାଉଛନ୍ତି। ସୋ ଯଦି ଅଡ଼ିଓ ବୁକ୍ସ ବାହାରୁଛି କି ଏସବୁ, ତାହେଲେ ଲୋକମାନେ ଭଲ ପାଉଛନ୍ତି। ନହେଲେ ଗୋଟେ ପର୍ଟିକୁଲାର ଜନର ଅଫ୍ ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଆ ସାହିତ୍ୟକୁ ପଢ଼ିବା ପାଇଁ ଭଲ ପାଉଛନ୍ତି। ଆପଣ ଧରି ନିଅନ୍ତୁ, ଆଧୁନିକ ଯୁଗରେ ଓଡ଼ିଆ ଭାଷା ପଢ଼ିବା ପାଇଁ ବି ଲୋକମାନେ ନାହାନ୍ତି, କାରଣ ମୋ ଜେନେରେସନରେ 70% ପିଲା ଇଂରାଜୀ ମିଡ଼ିୟମର, ତାଙ୍କୁ ଓଡ଼ିଆ ସାହିତ୍ୟ ପଢ଼ି ଆସେନି କି ବୁଝି ଆସେନି। ତେଣୁ ପୁରାଣକୁ ଆମେ ଯଦି ଇଂରାଜୀରେ ଲେଖିବା ଲୋକ ପଢ଼ିବେ, ନହେଲେ ଓଡ଼ିଆ ବହି ସେମିତି ରହିଯିବ। ପଢ଼ୁଛନ୍ତି କିଏ? 30 ବର୍ଷରୁ ନେଇକି 60 ବର୍ଷର ଲୋକ, ସେମାନଙ୍କୁ ଭଲ ଲାଗୁଛି, ଦେ ଆର୍ ରିଡ଼ିଂ।
କରୁଛନ୍ତି। ଆପଣଙ୍କର ଗୋଟିଏ ପାଠକ ଗୋଷ୍ଠୀ ତିଆରି ହେଇଛନ୍ତି?
ଅଛନ୍ତି, ବହୁତ ସାରା ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ଭଲ ପାଉଛନ୍ତି ବହିକୁ।